ସେଣ୍ଟରରେ ସରପଞ୍ଚଙ୍କ ସ୍ୱାମୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦବଙ୍ଗଗିରି। କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ତେବାସୀଙ୍କୁ ନିସ୍ତୁକ ପିଟିଲେ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ବିଶୁନପୁର ପଞ୍ଚାୟତରେ। ଗଡ଼ ବିଶୁନପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଢିଙ୍କିଆ ପଞ୍ଚାୟତର କିଛି ପ୍ରବାସୀ ଓଡ଼ିଆ ରହୁଥିବା ବେଳେ ସେମାନଙ୍କୁ ଅରୁଚିକର ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ପ୍ରତିବାଦ କରିବାରୁ ପଞ୍ଚାୟତର ସରପଞ୍ଚ ସବିତା ବେହେରାଙ୍କ ସ୍ୱାମୀ ପ୍ରଭାକର ବେହେରା ଓ ଗଡ଼ ବିଶୁନପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ପବିତ୍ର ସ୍ୱାଇଁ ପ୍ରତିବାଦକାରୀ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସରପଞ୍ଚଙ୍କ ସ୍ୱାମୀ ଯୁବକଙ୍କୁ ଚେୟାର ଫୋପାଡ଼ୁଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର ସ୍ୱାଇଁ ଏକ ଠେଙ୍ଗାରେ ପିଟୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ସେଣ୍ଟରରେ 99 ଜଣ ପ୍ରବାସୀ ଥିବାବେଳେ ଅରୁଚିକର ଓ ବାସି ଖାଦ୍ୟ ସହ ଖାଦ୍ୟରୁ ଚୁଟି ବାହାରୁଥିବା, ଏପରିକି ତାଲିକାରେ ନଥିବା ଖାଦ୍ୟ ଦିଆଯାଉଥିବା ଭିଡିଓ ଭାଇରାଲ ହୋଇଛି। ଢିଙ୍କିଆ ଅଞ୍ଚଳର କେତେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ସମ୍ପର୍କରେ ନିଜ ସରପଞ୍ଚଙ୍କୁ ଜଣାଇବାକୁ ଫୋନ୍ କରିଥିଲେ। ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ ନ ହେବାରୁ ସରପଞ୍ଚଙ୍କ ପାଖ ଲୋକଙ୍କୁ ଫୋନ୍ କରିଥିଲେ। ସେ ଏ ସମ୍ପର୍କରେ ସହଯୋଗ ପରିବର୍ତ୍ତେ ଫୋନ୍ରେ ଧମକ ଦେଇଥିଲେ, ଯାହାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏ ଘଟଣା ପ୍ରଘଟ ହେବା ପରେ ଏରସମା ବିଡିଓ ପୋଲିସ ଅଧିକାରୀ ମାଡ଼ ଖାଇଥିବା ଅନ୍ତେବାସୀମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏରସମା ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲା। ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ମତାମତ ମିଳିପାରିନାହିଁ। Bureau report, Tishakha news.